ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବୁ ଆଉ ତାଙ୍କୁ ବି ଦେଖେଇଦେବୁ ଯେ ଆମେ ବି ଏକା ଥାଇକି ବି କିଛି କରିପାରିବୁ। ମାନେ ବାପା ନଥିଲେ ବି ଆମେ ଆମ ମାଆଙ୍କ ପରିଶ୍ରମରେ ନିଜେ ପରିଶ୍ରମ କରିକି ଆମେ ପାଠ ପଢ଼ିକି ବି ଦେଖେଇ ପାରିବୁ ଯେ ଆମେ କ'ଣ କରିପାରୁ।
ନିଜ ଗୋଡ଼ରେ ଛିଡ଼ା ହୋଇ ଆମେ ଦେଖାଇଦେବୁ। ମନରେ ଅନେକ ଜିଦ୍, ଅଭିମାନ ଭରା ଲୁହରେ ଆଖି ଛଳ ଛଳ କରି ଆମ କ୍ୟାମେରା ସାମ୍ନା ଆଗରେ କୋହଭରା କଣ୍ଠରେ ଏହି ଯୁବତୀଙ୍କ ଦୁଇ ପଦ କଥା ଆପଣଙ୍କ ଆଖି ଓଦା କରିଦେବ।
ପଢ଼ାପଢ଼ି ମୋ ମାମା ତ ଟ୍ୟୁସନ୍ କରୁଛନ୍ତି, ଆଉ ମୁଁ ବି କରୁଥିଲି, ଆଉ ଏବେ ବି କରୁଛି। ଆଉ ମୋ ଦିଦି ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛି। ଯେତିକି ହେଉଛି ଆମେ ସେଇଥିରେ ଚଳୁଛୁ। କଷ୍ଟ ହେଉଛି, ହେଲେ ବି ମାନେ ଯେତିକି ଯାହା ବି ଅଛି ସେତିକି ଖାଇକି ଆମେ ଚଳୁଛୁ। ଆଉ ମାନେ ପାଠ ପଢ଼ିବା ପାଇଁ ତ ପଇସା ମାନେ ବହୁତ ହି ଦରକାର। ଆଉ ସେମିତି କଷ୍ଟରେ ବହୁତ ଚଳୁଛୁ। ନା କେବେ ମନେ ପଡ଼ିବନି ଯେ ଆମ କଥା ମନେ ପକାଉନାହାନ୍ତି, ଆମେ ତାଙ୍କ କଥା ମନେ ପକେଇ କିଛି ଲାଭ ନାହିଁ। ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବୁ ଆଉ ତାଙ୍କୁ ବି ଦେଖେଇଦେବୁ ଯେ ଆମେ ବି ଏକା ଥାଇକି ବି କିଛି କରିପାରିବୁ। ବାପା ନଥିଲେ ବି ଆମେ ଆମ ମାଆଙ୍କ ପରିଶ୍ରମରେ ନିଜେ ପରିଶ୍ରମ କରିକି ଆମେ ପାଠ ପଢ଼ିକି ବି ଦେଖେଇ ପାରିବୁ ଯେ ଆମେ କ'ଣ କରିପାରୁ।
ଡିପ୍ଲୋମା ପଢ଼ୁଛନ୍ତି। ଘରେ ମା ଓ ବଡ଼ ଭଉଣୀ ଅଛନ୍ତି। ଘରଟିର ଅବସ୍ଥା ଦେଖିପାରୁଥିବେ। କେଉଁଠି ଆଜବେଷ୍ଟ ଭାଙ୍ଗିଗଲାଣି ତ ଘରର ଇଟା କେଉଁଠି ଖସିଗଲାଣି। ଏ ଦୁଃଖ ଆଜିର ନୁହଁ, ବିଗତ 12 ବର୍ଷରୁ ଏଭଳି ଦୁଃଖ ଦେଖି ଦେଖି ଆସୁଛି ପୁରା ପରିବାର। ଘରଟି ରାଜଧାନୀରେ ରହିଛି, କିନ୍ତୁ ରାଜଧାନୀର ଆଲୋକରେ ଦେଖାଯାଉନି ଏହି ଘରର ଦୁଃଖ। 12 ବର୍ଷ ହେଲାଣି ବାପା ପରିବାରକୁ ଏମିତି ରାସ୍ତା କଡ଼େ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଥରୁଟିଏ ବି ବାପା ଭାବିଲେନି, ଗୋଟିଏ ମା ଆଉ ଏ ଦୁଇଟି ଝିଅ ଏତେ ବଡ଼ ସହରରେ କୁଆଡ଼େ ଯିବେ। ନିଷ୍ଠୁର ବାପା ଏମିତି ଛାଡ଼ିକି ଚାଲିଗଲା ପରେ ପରିବାର କ'ଣ ଦିନ ଦେଖିଲା। ମା ନିରୁପମା ଜାଲିଙ୍କୁ ସ୍ୱାମୀ ରତ୍ନାକର ଜାଲି 12 ବର୍ଷ ତଳେ ଏଭଳି ଛାଡ଼ିଦେଇ କୁଆଡ଼େ ଚାଲିଗଲେ। ଦୁଇଟି ଝିଅଙ୍କୁ ନେଇ ମା ବହୁ କଷ୍ଟରେ ଚଳିଛି। ରାତି ଦିନ ଲୁହ ପିଇ ପିଇ ଏ ପିଲାଙ୍କ ଭବିଷ୍ୟତ ଗଢ଼ିଛି ମା।
ସେମିତି କଷ୍ଟମଷ୍ଟେ ଯାହା କିଛିଟା ରୋଜଗାର କରୁଛୁ, ସେତିକିରେ ତ ପାଉନି। ତଥାପି ସେଥିରେ ଚିପଚାପିକି ଚଳିକି ସାନ ଝିଅକୁ ପଢ଼ିଲି କିଟ୍ସରେ, ଆଉ ବଡ଼କୁ ପଢ଼ୁଛି ରାଜଧାନୀ କଲେଜରେ। ତାର ଡେଲି ଡେଲି 50 ଟଙ୍କା ଦରକାର ବସ୍ ଫେୟାର। ସେମିତି ଏପଟ ସେପଟ ଏପଟ ସେପଟ ଏମିତି କରିକି ଆଉ ଧାର କରଜ ଆକାରରେ ଆଉ ଲୋନ୍ କରିକି ନ ଖାଇ ନ ପିଇକି ଲୋନ୍ଟା ଆଗେ ସୁଝିବା। ସେ ତ ଆମକୁ ଛାଡ଼ିକି ପଳେଇଲା, ବହୁତ ହଇରାଣ କରୁଥିଲା। ଏଇଠି ଲୋକମାନେ ସପୋର୍ଟ କଲେ, କହିଲେ ସବୁଦିନ ତାକୁ ହଇରାଣ କରୁଛି। ଲୋକଙ୍କର ବି ବହୁତ ଲୋକଙ୍କର ଘର ନାହିଁ, ବହୁତ ଗରିବ ଲୋକ ଅଛନ୍ତି ଯେ ଯେହେତୁ ପଇସା ବି ଦେଇପାରୁନାହାନ୍ତି। ଆମେ ଯାଇ ଇଏ ବିଏମ୍ସିରେ ବହୁତ ଥର କମ୍ପ୍ଲେନ୍ ଦେଲାଣୁ। ଯେଉଁ ଲୋକ ଏଇଠି ନ ପାଇବା ଲୋକ ସିଏ ପାଇପାରୁଛନ୍ତି, କିନ୍ତୁ ଯିଏ ହକଦାର ଲୋକ 25-30 ବର୍ଷ ହେଲେ ଏଠି ଏ ଜାଗାରେ ଅଛନ୍ତି, ସେମାନଙ୍କୁ ମିଳିପାରୁନି।
ବଡ଼ ଝିଅ ପରିବାରକୁ ଯେଣେ ତେଣେ ଚଳାଇ ଦେବାକୁ ଚେଷ୍ଟା କରୁଛି। ଏତେ କମ୍ ବୟସରେ ପରିବାରର ବୋଝ ବୋହିବା ପାଇଁ ଦୋକାନଟିଏ ମଧ୍ୟ କରିଥିଲା ଝିଅ, କିନ୍ତୁ ସେ ଦୋକାନରୁ ଚୋରି ହେବାରୁ ଦୋକାନ ଆଉ ଚଳେଇ ପାରିଲେ ନାହିଁ। ଶେଷରେ ତାକୁ ବି ବନ୍ଦ କରିଦେଲେ।
ଆଜ୍ଞା, ମାମା ଟ୍ୟୁସନ୍ କରୁଥିଲେ, ଆଉ କରୋନା ଯୋଗୁରୁ ତ ଏବେ ଟ୍ୟୁସନ୍ ବି ମିଳୁନି ବେଶୀ। ଆଉ ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛି, ଆଉ ସେଇଥିରେ ସେମିତି ହେଇଯାଉଛି କଷ୍ଟମଷ୍ଟେ। ସେଠୁ ତ ଏତେ ସମ୍ଭବ ହେଉନି, ହେଲେ ବି ସେମିତି କଷ୍ଟମଷ୍ଟେ ଚାଲିଛି। ଖାଲି ରାସନ କାର୍ଡ଼ରେ ଚାଉଳ ମିଳେ, କିରୋସିନ, ଆଉ ସେତିକି, ଆଉ କିଛି ନାହିଁ। ଆଜ୍ଞା, ଦୋକାନରେ 2-3 ଥର ଚୋରି ହେଲା ପରେ ଆଉ ଦୋକାନ ବି ଚାଲୁନି, ବନ୍ଦ ହେଇଗଲାଣି। ସେମିତି ଡେଲି ଡେଲି ତ ପଖାଳ ଆଉ ଆଳୁ ସିଝା। ନା, ଉପାସ କେତେବେଳେ ନାହିଁ। ବାପାଙ୍କ ବାବଦରେ ସିଏ ତ ଛାଡ଼ିକି ବହୁତ ଦିନ ହେଲା ପଳେଇଲେଣି।
ନିରୁପମା ଭୁବନେଶ୍ୱରରେ ଦୁଇ ଝିଅଙ୍କୁ ନେଇ ପାତ୍ରସାହି ରେଲୱେ କଲୋନୀ ମଞ୍ଚେଶ୍ୱରରେ ରୁହନ୍ତି। ପୂର୍ବରୁ ବଡ଼ ଝିଅ ସ୍ମରଣିକା ପ୍ରିୟଦର୍ଶିନୀ ଦୋକାନ କରି ପରିବାର ପୋଷୁଥିଲା। ସାନ ଭଉଣୀ ସ୍ୱାଗତିକାକୁ ପାଠ ପଢ଼ାଉଥିଲା। +2 ସାଇନ୍ସ ପଢ଼ୁଥିବା ବେଳେ ସାନ ଭଉଣୀ ଡିପ୍ଲୋମା ପଢ଼ୁଛି ଏବେ। କିନ୍ତୁ ବାରମ୍ବାର ଦୋକାନରୁ ଚୋରି ହେବା ପରେ ବଡ଼ ଝିଅ ପ୍ରାଇଭେଟ୍ କମ୍ପାନୀରେ କାମ କଲା, ଆଉ କାମ କରି ମାତ୍ର 3000 ଟଙ୍କା ଦରମା ପାଇଲା। ଆଉ ସେଇ ଟଙ୍କା 3000ରେ ଏବେ ଏହି ପରିବାର ଚଳୁଛି। ମନର କଥା ମନରେ ରଖି ସଂଘର୍ଷ କରୁଛି ଏ ପରିବାର। ମନରେ ଅନେକ କଷ୍ଟ ରହିଛି, କିନ୍ତୁ ତାକୁ ମନରେ ଚାପି ଦେଇ ଜୀବନକୁ ନୂଆ ଦିଗ ଦେବାକୁ ପ୍ରୟାସ କରୁଛନ୍ତି ଦୁଇ ଭଉଣୀ।
ଦୁଃଖର ସମୁଦ୍ରରୁ କୂଳକୁ ଫେରିବା ପାଇଁ ଏଇ ଦୁଇ ଭଉଣୀ ଅହରହ ପ୍ରୟାସ କରୁଛନ୍ତି। ଆଉ ଏ ଦୁଇ ଭଉଣୀଙ୍କ ସାହସକୁ ଦେଖିଲେ ଆପଣ ବି ସାଲାମ କରିବେ। ସ୍ୱାଭିମାନ ପାଇଁ ଜୀବନକୁ ନୂଆ ଏକ ଦିଶା ଦେବା ପାଇଁ ମନରେ ବାନ୍ଧିଛନ୍ତି ଜିଦ୍। ପାଠ ପଢ଼ିବେ, ଆଗକୁ ନୂଆ ଭବିଷ୍ୟତଟିଏ ଗଢ଼ିବେ, ଏଭଳି ସ୍ୱପ୍ନ ନେଇ ରାତି ଦିନ ସଂଘର୍ଷ କରୁଛନ୍ତି ଦୁଇ ଭଉଣୀ। ଏ ଦୁଇ ଝିଅର ସଂଘର୍ଷର କାହାଣୀ ରାଜଧାନୀର ଆଲୋକରେ ଲୁଚି ଯାଇପାରେ, କିନ୍ତୁ ପାଖରୁ ଦେଖିଲେ ଏମାନଙ୍କ ସାହସକୁ ଆପଣ ସାଲାମ ନ ଦେଇ ରହିପାରିବେନି। ଏବେ ଘର ଖଣ୍ଡିକର ଅବସ୍ଥା ଯାହା ରହିଛି, ପରିବାର ବାସୀ ଏତିକି ଅନୁରୋଧ କରୁଛି ଯେ ଘର ଖଣ୍ଡେ ଦେଲେ ଶାନ୍ତିରେ ଏହି ପରିବାର ଜୀବନଯାପନ କରିପାରିବେ, ଆଉ ସେଥିରେ ଦୁଇ ଝିଅ ପାଠ ପଢ଼ିପାରିବେ ଆଉ ନୂଆ ଭବିଷ୍ୟତ ଗଢ଼ିପାରିବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।